ଛତିଶଗଡ଼ରେ ବର୍ଦ୍ଧିତ ସଂକ୍ରମଣ ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଚିନ୍ତା ବଢ଼ାଇଛି। କରୋନାର ଦ୍ୱିତୀୟ ଲହର ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କୋରାପୁଟ ଛତିଶଗଡ଼ ସୀମାନ୍ତରେ ସ୍ଥିତି ପରଖିବାକୁ କଳିଙ୍ଗ ଟିଭି ପହଞ୍ଚିଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ର କିଛି ଅଞ୍ଚଳରେ ଲକଡାଉନ ଲାଗୁ କରାଯାଇଥିବା ବେଳେ ଓଡ଼ିଶାରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ଏଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଗୋଟେ ପ୍ରକାର ଆରମ୍ଭ ହୋଇଛି, ଆଉ ତା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି କେଉଁଭଳି ଭାବରେ ସଂକ୍ରମଣକୁ ରୋକାଯିବ। ତେବେ ଗତକାଲିଠାରୁ ଓଡ଼ିଶାରେ ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯାଇଛି, ସେହି ପରିପ୍ରେକ୍ଷୀରେ ଯେହେତୁ ସୀମାନ୍ତ ଛତିଶଗଡ଼ ବର୍ତ୍ତମାନ ରହୁଛି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ, କାରଣ ଛତିଶଗଡ଼ରେ ଲଗାତାର ଭାବରେ ଯେଉଁଭଳି ସଂକ୍ରମଣ ବଢ଼ୁଛି ସେୟା ଅନ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳ ପାଇଁ ଗୋଟେ ପ୍ରକାର ଚିନ୍ତା ବଢ଼ାଉଛି। ତ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ, ଯାହା ଚାନ୍ଦିଲିର ଶେଷ ଭାଗ ଏବଂ ପଡ଼ୋଶୀ ଛତିଶଗଡ଼ର ସୀମା ଆରମ୍ଭ ଭାଗ। ତେବେ ପ୍ରତ୍ୟେକ ଏଠି ଯଦି କୁହାଯିବ, ଯାହା ଆମେ ପ୍ରବେଶ କରିବାର କିଛି ସମୟ ଭିତରେ ଯାହା ଦେଖିଲୁଣି, ପ୍ରତିଟି ଜାଗାରେ ଚେକପୋଷ୍ଟ ରଖାଯାଇଛି ଏବଂ ଚେକ୍ କରାଯାଉଛି। ଯେଉଁ ଗାଡ଼ି ଗୁଡ଼ିକ ବାହାର ରାଜ୍ୟରୁ ଯେଉଁ ଗାଡ଼ି ଗୁଡ଼ିକ ଅତିକ୍ରମ କରୁଛି, ତାଙ୍କର କାଗଜପତ୍ର ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ ଶେଷ ସୀମା, ଉଭୟ ସୀମାରୁ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। କିଛି ଲୋକ ମଧ୍ୟ ରହୁଛନ୍ତି ଯେଉଁମାନେ ଯିବା ଆସିବା କରୁଛନ୍ତି। ଭାଇ, ଆପଣ କୁଆଡ଼େ ଯାଉଥିଲେ ଆଉ ଏଠି ଯେଉଁ ଗାଡ଼ି ରଖିଛନ୍ତି, କ'ଣ କହିଲେ ପୋଲିସ?
ଚେକିଂ କରାହେଉଛି, ଗାଡ଼ି କାଗଜପତ୍ର ସବୁ ଚେକିଂ କରାହେଉଛି, ସବୁ ଚେକଅପ୍ କରିକିନା ଛଡ଼ା ହେଉଛି ଖାତାରେ। ହଁ, ଠିକ୍ ଠାକ୍ ଲାଗୁଛି। ସବୁ ଲେଖା ହେଉଛି, ଖାତାରେ ଏଣ୍ଟ୍ରି କରାହେଉଛି, କ'ଣ କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, ସମସ୍ତଙ୍କ ନାଁ ଗାଁ ସମସ୍ତଙ୍କ ଲେଖା ହେଇକିନା ଛଡ଼ା ହେଉଛି।
ଆମେ ଜଗଦଲପୁର ମେଡ଼ିକାଲ କାମରେ ଯାଉଥିଲୁ। ଆମକୁ ଏଇଠି ଓଡ଼ିଶାରୁ ଆମେ ଯାଉଛୁ। ଆମକୁ ଅଟକେଇକିନା ଟୋଟାଲ ଡିଟେଲ୍ସ ଏଣ୍ଟ୍ରି କଲେ, ପୁରା ଥର୍ମାଲ ସ୍କାନିଂ ବି କଲେ, ଆଉ କେବେ ରିଟର୍ନ ହେବେ ସେଇଟା ବି ଲେଖିଲେ। ଆମେ ସନ୍ଧ୍ୟା ରିଟର୍ନ ହେବୁ ବୋଲି କହିଲୁ, ଡିଟେଲ୍ସ ପୁରା ଏଣ୍ଟ୍ରି କଲେ।
तो सीमांतवर्ती अंचल वासी अଛନ୍ତି। सर, क्या बोलेंगे, यहाँ पे जो जांच कर रहे हैं पुलिस वाले और वो दोनों तरफ से जो भी वगैरह गाड़ी वगैरह आ रहे हैं, क्या क्या जांच कर रहे हैं और कितना ये सही लग रहा है?
ये तो छत्तीसगढ़ गवर्नमेंट उसके तरफ से पूरी पूरी सही काम कर रही है। उसके में सहयोग कर रहे हैं यहाँ के पुलिस डिपार्टमेंट है, लोकल फॉरेस्ट वाले हैं, वो सब यहाँ पे बैरियर पे चेक लगा रहे हैं, मास्क चेक कर रहे हैं, टेम्परेचर चेक कर रहे हैं, उसके बाद गाड़ी का पेपर चेक कर रहे हैं। ये सब चीज़ चेक करके उनको टाइमिंग उनका लिख के फिर भेज रहे हैं, कहाँ से आ रहे हो, किस काम के लिए जा रहे हो, किस किस कारण से जा रहे हो। अर्जेंट जिसको है उसको ये कर रहे हैं। और कोटपाड़ में हमारा उड़ीसा जैसा है, अभी कोटपाड़ चांदली में कल रात से नाइट कर्फ्यू लगा हुआ है।
सर, यहाँ पे जो चल रहा है, क्या क्या चेकिंग कर रहे हैं आप लोग?
यहाँ पे हम लोग सभी का गाड़ी नंबर है ना, कहाँ से आ रहे हो, कहाँ से जा रहे हो, ये सब के बारे में पता कर रहे हैं। और किसी को स्वास्थ्य ठीक है, नहीं है, अगर किसी का स्वास्थ्य बिगड़ा हुआ है या फिर सर्दी, खांसी, बुखार, सांस लेने में तकलीफ है, तो उनको हम लोग कोविड-19 टेस्ट कर रहे हैं। अगर पॉजिटिव आते हैं तो उसको आइसोलेशन के लिए भेजते हैं या फिर रिफर करते हैं।
ଗତକାଲି ଠାରୁ କୋରାପୁଟ ସୀମାନ୍ତରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ଛତିଶଗଡ଼ ସୀମାନ୍ତରେ ଯେଉଁ ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଲକ୍ଷଣ ବିହୀନ ଲୋକଙ୍କୁ ଛାଡ଼ି ଦିଆଯାଉଛି। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।